ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା MA OD 8, ଯେଉଁଟାକି ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ ଉପରେ କମ୍ପ୍ଲିଟଲି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ 2023। ଆପଣମାନଙ୍କର ଯେଉଁ ଅଗଷ୍ଟ 16 ତାରିଖରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଅଛି ଦ୍ୱିତୀୟ ସେମିଷ୍ଟାର, ତାହାରି ନିମନ୍ତେ ଏଇ ଭିଡ଼ିଓଟି। କେବଳ 16ଟି କୋଶ୍ଚିନ୍ ଦେବି। ସେଇ 16ଟି କୋଶ୍ଚିନ୍ ଆପଣମାନେ ପଢ଼ିକି ଯିବେ, ଆପଣମାନଙ୍କୁ ଡେଫିନେଟଲି ସେଇଥିରୁ ଆପଣମାନଙ୍କୁ 70ରୁ 80% ମାର୍କ ଆସିଯିବ। ଠିକ୍ ଅଛି, ତ ମୁଁ କହିବି ରଖୁଛି, ଯେଉଁମାନେ ଦୟାକରିକି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଦୟାକରି କରିଦେବେ। 20 ତାରିଖରୁ ଆରମ୍ଭ ହୋଇକି 29 ତାରିଖରେ ଶେଷ ହେବାକୁ ଯାଉଅଛି। ଅର୍ଥାତ୍ ଆଜି ହେଇଗଲାଣି 22 ତାରିଖ ହେଇଗଲାଣି, ଆଉ ଆପଣଙ୍କ ପାଖରେ ମାତ୍ର 7 ଦିନର ସମୟ ଅଛି। ଦୟାକରିକି ଶୀଘ୍ର ଶୀଘ୍ର ଫର୍ମ ଫିଲ୍ଅପ୍ କରିନେବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଏମିତି ଟିକିନିଖି ଖବର ଜାଣିବା ପାଇଁ ଆଉ ଯାହା ବି ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, କରିଦେବେ ଦୟାକରିକି। ଆଉ ଯେଉଁମାନଙ୍କର ବ୍ୟାକ୍ ଫ୍ୟାକ୍ ଅଛି, ସମସ୍ତେ ଫର୍ମ ଫିଲ୍ଅପ୍ କରିନେବେ। ସେ ଦ୍ୱିତୀୟ ସେମିଷ୍ଟାର BA ପିଲା ହୁଅନ୍ତୁ କିମ୍ବା ଫୋର୍ଥ ସେମିଷ୍ଟାର BA ପିଲା ହଉ, ଆଉ ତା ସହିତ MA ପିଲାମାନେ। ଠିକ୍ ଅଛି, ଦେଖନ୍ତୁ, ଆରମ୍ଭ କରିବା। ଯେଉଁ ମୁଁ ଏଇ ଯେଉଁ ଭିଡ଼ିଓରେ ଯେଉଁ କହିବି, ଆପଣମାନଙ୍କର କେବଳ 15 ମାର୍କ ଅନୁସାରେ ମୁଁ କହିବି। 15 ମାର୍କ, ତାପରେ 10 ମାର୍କ, ତାପରେ 5 ମାର୍କ। ଆପଣ ଏଇ ଭିତରୁ ହିଁ ସବୁ ଆସିଯିବ। ଠିକ୍ ଅଛି, ମୁଁ କେବଳ 15 ମାର୍କ ଅନୁସାରେ ହିଁ ଆପଣମାନଙ୍କୁ କହିବି। ସେଥିରେ ଆପଣମାନଙ୍କର ପଏଣ୍ଟ ଗୁଡ଼ାକ ଯେଉଁ ରହିବ, ସେ 15 ମାର୍କରେ, ତାକୁ ଆପଣମାନଙ୍କର 2 ମାର୍କ ଆଉ 5 ମାର୍କ, 10 ମାର୍କରେ ଆସିଯିବ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଲେଖନ୍ତୁ। ଦୟାକରିକି ପେନ୍ ପେପର୍ ଧରିକି ଆସନ୍ତୁ, ନହେଲେ ହେବନି। ଫାର୍ଷ୍ଟ କୋଶ୍ଚିନ୍ ଲେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ, ଓଡ଼ିଆ ନାଟକର ବିକାଶ କ୍ରମ 1877ରୁ 1935 ମଧ୍ୟରେ ହୋଇଥିବା ବା ବର୍ଣ୍ଣନା ହୋଇଥିବା ନାଟକ ଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ଫାର୍ଷ୍ଟ କୋଶ୍ଚିନ୍, ଓଡ଼ିଆ ନାଟକର ବିକାଶ କ୍ରମ 1877ରୁ 1935 ମଧ୍ୟରେ ଦେଖାଦେଇଥିବା ବିଭିନ୍ନ ନାଟକ ଗୁଡ଼ିକର ସମ୍ପର୍କରେ ବର୍ଣ୍ଣନା କର। କିମ୍ବା ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ, କ'ଣ ନା ଓଡ଼ିଆ ନାଟକର ଆଦ୍ୟ ପର୍ଯ୍ୟାୟ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ଆପଣଙ୍କୁ ମସିହା ଦେବନି, ଆଦ୍ୟ ପର୍ଯ୍ୟାୟ ମାନେ ଜାଣିବେ ଯେ ଆପଣମାନଙ୍କର 1877ରୁ 1935 ମଧ୍ୟରେ। ତ ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ, ଷ୍ଟାର୍ଟିଂରେ ଆପଣଙ୍କର ସାମାଜିକ ସ୍ଥିତି କ'ଣ ଥିଲା, ସାମାଜିକ ପୃଷ୍ଠଭୂମି କ'ଣ ଥିଲା। ମାନେ ପ୍ରଥମେ ଆପଣ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବେ? ଏଇ ଯେଉଁ ଟିକେ ପୁରାତନ କାଳର କଥା ଟିକେ ଲେଖିବେ। ଆଗ କାଳରେ ନାଟକ ମାନେ କ'ଣ ବୁଝୁଥିଲେ? ବିଭିନ୍ନ ରାମ ଲୀଳା, ଭାରତ କୃଷ୍ଣ ଲୀଳା, ଭାରତ ଲୀଳା, ବିଭିନ୍ନ ଦଣ୍ଡ ନାଚ, ଏସବୁ ଗୁଡ଼ାକ ଥିଲା। ପରବର୍ତ୍ତୀ ସମୟରେ ରଙ୍ଗମଞ୍ଚର ସ୍ଥାପନ ହେଲା। ବିଭିନ୍ନ ରାଜାମାନେ ରଙ୍ଗମଞ୍ଚ ସ୍ଥାପନ କଲେ। ତା ସହିତ ବିଭିନ୍ନ ଲେଖକମାନେ ମଧ୍ୟ, ନାଟକୀୟ ଲେଖକମାନେ ମଧ୍ୟ ରଙ୍ଗମଞ୍ଚ ସ୍ଥାପନ କରିକି ବିଭିନ୍ନ କଲେ। ସେଥିରୁ ସର୍ବପ୍ରଥମ ନାଟକ ହେଉଛି ବାବାଜୀ। ଆଧୁନିକ ଜଗତର କଥାକୁ ଏମିତି ଆସିବ, ଊନବିଂଶକୁ ଏମିତି ଆସିକି ଆପଣମାନେ ଲେଖା ଲେଖି ଆରମ୍ଭ କରିବେ। ଠିକ୍ ଅଛି, ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଓଡ଼ିଆ ନାଟକର ବିକାଶ କ୍ରମ 1936ରୁ 1950 ମଧ୍ୟରେ ରଚିତ ହୋଇଥିବା ନାଟକ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। 2 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ନା ଓଡ଼ିଆ ନାଟକର ବିକାଶ କ୍ରମ 1936ରୁ 1950 ମଧ୍ୟରେ ବର୍ଣ୍ଣିତ ହୋଇଥିବା ନାଟକ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ, 1950ରୁ 1980 ମଧ୍ୟରେ ଦେଖାଦେଇଥିବା ଓଡ଼ିଆ ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। 3 ନମ୍ବର ଆପଣମାନଙ୍କ ପାଇଁ ନା ଓଡ଼ିଆ ନାଟକ 1951ରୁ 1980 ମଧ୍ୟରେ ଦେଖାଦେଇଥିବା ସମ୍ପୂର୍ଣ୍ଣ ଓଡ଼ିଆ ନାଟକ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ, 1981ରୁ ସମକାଳ, 1981ରୁ ସମକାଳ ମଧ୍ୟରେ ଦେଖାଦେଇଥିବା ନାଟକ ଗୁଡ଼ିକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ପିଲାମାନେ, ଏଇ ଯେଉଁ ସମକାଳ କହିଲେ ଆଧୁନିକ ଜଗତ, ଅର୍ଥାତ୍ ଆପଣମାନଙ୍କର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଓସୁ ବହିରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇ ସମ୍ପର୍କରେ ଆପଣମାନେ ଲେଖିବେ। ଠିକ୍ ଅଛି, ନେକ୍ସଟ, ଏଇଟା ବର୍ତ୍ତମାନ ଏଇଟା ଇଏ ଥିଲା ବ୍ଲକ୍ ୱାନ୍ର କୋଶ୍ଚିନ୍। ଠିକ୍ ଅଛି, ବ୍ଲକ୍ ୱାନ୍ର ଟୋଟାଲ୍ ଚାରିଟା କୋଶ୍ଚିନ୍। ଏବେ ଯିବା ଆମେ ବ୍ଲକ୍ ଟୁକୁ। ଠିକ୍ ଅଛି, ଏବେ ଯିବା ଆମେ ବ୍ଲକ୍ ଟୁକୁ, ସେଥିରୁ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଜଗନମୋହନ ଲାଲାଙ୍କର ବାବାଜୀ ନାଟକ ସମ୍ପର୍କରେ ବର୍ଣ୍ଣନା କର। କିଛି ବି କୋଶ୍ଚିନ୍ ଆସିପାରେ ଏମିତି। ଦେଖନ୍ତୁ, କୋଶ୍ଚିନ୍ ଏମିତି ଆସିପାରେ, ଜଗନମୋହନ ଲାଲାଙ୍କର ବାବାଜୀ ନାଟକ ସମ୍ପର୍କରେ ବର୍ଣ୍ଣନା କର, ଏମିତି ବି କୋଶ୍ଚିନ୍ ଆସିପାରେ। ଆଇଦର ଆପଣମାନଙ୍କୁ କେଉଁ ଭଳି ଆସେ ନା ବାବାଜୀ ନାଟକ ସମ୍ପର୍କରେ ନାମକରଣର ସାର୍ଥକତା ପ୍ରଦାନ କର, କିଛି ବି ଆସିପାରେ। ଆପଣଙ୍କୁ କିଛି କ'ଣ ଲେଖିବାର ଅଛି, ଯଦି ଯାହା ବି କୋଶ୍ଚିନ୍ ଆସୁଛି ବାବାଜୀ ଉପରେ, ଆପଣଙ୍କୁ ବାବାଜୀ ଅର୍ଥାତ୍ ଜଗନମୋହନ ଲାଲାଙ୍କ ସମ୍ପର୍କରେ ବିବରଣୀ ଦେବେ। ତା ସହିତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନାଟକ ସମ୍ପର୍କରେ ଯେଉଁ ସଂକ୍ଷିପ୍ତ ପରିଚୟ ଯେଉଁ ରହିଥାଏ ବା ପୃଷ୍ଠଭୂମି ରହୁଛି, ତାକୁ ଆପଣ ଡେସ୍କ୍ରାଇବ୍ କରିବେ। ଦ୍ୱିତୀୟ, ଭାତ ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ଭାତ ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ନେକ୍ସଟ, ଶେଷ ପାହାଚ ନାଟକର ସମ୍ପର୍କରେ ବର୍ଣ୍ଣନା କର। ଶେଷ ପାହାଚ ନାଟକ ସମ୍ପର୍କରେ ବର୍ଣ୍ଣନା କର। ମୁଁ କାହିଁକି ନାଟକ ଗୁଡ଼ାକ ଦେଉଛି ନା ପିଲାମାନେ ଦେଖନ୍ତୁ, ଆପଣମାନଙ୍କର 10 ମାର୍କ କୋଶ୍ଚିନ୍ ଆସିପାରେ, ହେଲା, ଆପଣମାନଙ୍କର 5 ମାର୍କ କୋଶ୍ଚିନ୍ ଆସିପାରେ। ଖାଲି ଆପଣଙ୍କୁ ପୃଷ୍ଠଭୂମି ମନେ ରଖିବାର ଅଛି, ଶେଷ ପାହାଚରେ କ'ଣ ଅଛି ଷ୍ଟୋରି, ବାବାଜୀରେ କ'ଣ ଅଛି, ଭାତ ନାଟକରେ କ'ଣ ଅଛି, ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ମନୋରଞ୍ଜନ ଦାସଙ୍କର କାଠଗଡ଼ା ନାଟକ ସମ୍ପର୍କରେ ବର୍ଣ୍ଣନା କର। ମନୋରଞ୍ଜନ ଦାସଙ୍କର କାଠଗଡ଼ା ସମ୍ପର୍କରେ ବର୍ଣ୍ଣନା କର। ଇଏ ଥିଲା କମ୍ପ୍ଲିଟ୍ ବ୍ଲକ୍ 2। ବର୍ତ୍ତମାନ ଆମର ବ୍ଲକ୍ 2 କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଇଏ ବ୍ଲକ୍ 2 କମ୍ପ୍ଲିଟ୍ ହେଲା। ଏବେ ବର୍ତ୍ତମାନ ଆମେ ବ୍ଲକ୍ 3କୁ ଯିବା, ଠିକ୍ ଅଛି। ଏବେ ଯିବା ବ୍ଲକ୍ 3। ଏ ବି 4ଟା କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରବନ୍ଧ କାହାକୁ କୁହାଯାଏ ବର୍ଣ୍ଣନା କରି ପ୍ରବନ୍ଧର ପ୍ରକାରଭେଦ ସହ ବିକାଶକ୍ରମ ଗୁଡ଼ାକ ଆଲୋଚନା କର। କମ୍ପ୍ଲିଟଲି ଗୋଟିଏ କ୍ୱେଶ୍ଚିନ୍ ମୁଁ କରିଛି ଆପଣମାନଙ୍କର, ଏଇଟା 2 3ଟା କ୍ୱେଶ୍ଚିନ୍ ହେଇପାରେ। ମୁଁ କ'ଣ କହିଛି? ପ୍ରବନ୍ଧ କାହାକୁ କୁହାଯାଏ? ପିଲାମାନେ ଜାଣିଥିବେ ପ୍ରବନ୍ଧ ଗୋଟେ ତାତ୍ତ୍ୱିକ ବିଷୟକୁ ପ୍ରବନ୍ଧ ବୋଲି କୁହାଯାଏ। ସେଥିରେ ବୌଦ୍ଧ ଜ୍ଞାନ, ଗୋଟେ ବିଷୟ ଯେମିତିକି ବୈଜ୍ଞାନିକ, ଦାର୍ଶନିକ, ଯାହା ବି ତାତ୍ତ୍ୱିକ ବିଷୟକୁ ହେଲା ପ୍ରବନ୍ଧ ବୋଲି କୁହାଯାଏ। ସେଇ ପ୍ରବନ୍ଧର ପ୍ରକାରଭେଦ, ପ୍ରବନ୍ଧ ମଧ୍ୟ ଦୁଇ ପ୍ରକାର ରହିଛି, ସେଇ ଦୁଇ ପ୍ରକାରକୁ ଲେଖିବେ। ତା ସହିତ ତାର ବିକାଶକ୍ରମ, ବିକାଶକ୍ରମକୁ 3 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟିଏ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ, ଗୋଟେ ସମକାଳ, ଠିକ୍ ଅଛି। ଏଇଭଳି ଭାବରେ ଅଛି। ଆପଣମାନଙ୍କୁ ସେମିତି ଗୋଟିଏ କ୍ୱେଶ୍ଚିନ୍ କରିକି ଲେଖିବେ। ଆପଣ ଯେମିତି କ୍ୱେଶ୍ଚିନ୍ ଆସିଲେ ବି ଆପଣ ଲେଖିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ରମ୍ୟ ରଚନାର ବିକାଶକ୍ରମ ସମ୍ପର୍କରେ ବର୍ଣ୍ଣନା କର। ଓଡ଼ିଆ ରମ୍ୟ ରଚନାର ବିକାଶକ୍ରମ ସମ୍ପର୍କରେ ବର୍ଣ୍ଣନା କର, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍, ଭ୍ରମଣ କାହାଣୀ କ'ଣ ଲେଖି ତାହା ସହ ଉତ୍ତମ ସାହିତ୍ୟର ପ୍ରକାରଭେଦ ଆଲୋଚନା କର। କ'ଣ କହିଲା? ଭ୍ରମଣ କାହାଣୀ କ'ଣ ଲେଖି ତାହା ସହ ଉତ୍ତମ ଭ୍ରମଣ କାହାଣୀ ସାହିତ୍ୟର ପ୍ରକାରଭେଦ ଆଲୋଚନା କର। ମାନେ ଦେଖନ୍ତୁ, ଭ୍ରମଣ କାହାଣୀ ସାହିତ୍ୟ କ'ଣ ଲେଖିବେ? ଭ୍ରମଣ କାହାଣୀ ମାନେ ବିଭିନ୍ନ ସ୍ଥାନ, ଦର୍ଶନୀୟ ସ୍ଥାନ ଯାହା ବି ଆପଣମାନେ ବୁଲିବେ, ଦେଶ ଦେଶାନ୍ତର। ଯେଉଁ ମଣିଷ ତ ଭ୍ରମଣ ପ୍ରିୟ ମଣିଷ ଜନ୍ମରୁ ସେ ଆଜୀବନ, ଯେମିତି ଆମେ ଯାଇକି ଯାଯାବର କାଳରୁ, ଯେମିତି ଯେତେବେଳେ ମଣିଷ ଷ୍ଟାର୍ଟିଂ ଜନ୍ମ ହେଲା ସେତେବେଳେ କ'ଣ କରୁଥିଲା, ସେ ଭ୍ରମଣ ପ୍ରିୟ ଥିଲା, ଠିକ୍ ଅଛି, ଗୋଟେ ସ୍ଥାନରୁ ଗୋଟେ ସ୍ଥାନ। ସେମିତି ଆଜି ବି ମଣିଷ ଟ୍ରାଭେଲିଂ କରୁଛି। ଦେଖୁଥିବେ ଭାରତୀୟ ଲୋକମାନେ ବିଦେଶରେ ରହୁଛନ୍ତି, ବିଦେଶର ଲୋକମାନେ ଭାରତୀୟକୁ ଆସୁଛନ୍ତି, ଏମିତି ସବୁ। ତ ସେଇ ଯେଉଁ କଲଚର୍ ସବୁ ଯାହା ଲେଖି ସେଇଟା ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଲେଖିଲା ପରେ ତା ସହିତ ତାର ଯେଉଁ ଭ୍ରମଣ ସାହିତ୍ୟ ଯେଉଁ ବିଭିନ୍ନ ରହିଛି ତାକୁ ଲେଖିବେ, ଠିକ୍ ଅଛି। ନେକ୍ସଟ, ସମାଲୋଚନା ସାହିତ୍ୟ କ'ଣ ଲେଖି ସମାଲୋଚନାର କେତେକ ପଦ୍ଧତି ସମ୍ପର୍କରେ ବର୍ଣ୍ଣନା କର। ସମାଲୋଚନା ସାହିତ୍ୟ କ'ଣ ଲେଖିକି ସମାଲୋଚନା ସାହିତ୍ୟର ପଦ୍ଧତି ପିଲାମାନେ ଗୋଟେ 4-5 ପ୍ରକାର ଅଛି, ତାକୁ ଲେଖିବେ। କାରଣ ସେଇ ଯେଉଁ 4-5 ପ୍ରକାର ଯେଉଁ ଅଛି ସେଥିରୁ ହିଁ ତୁମକୁ 10 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ, ଆଇଦର 5 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ, ଠିକ୍ ଅଛି। ସମାଲୋଚନା ସାହିତ୍ୟ କ'ଣ ଲେଖି ସମାଲୋଚନାର କେତେକ ପଦ୍ଧତି ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ ରହିଲା ଆପଣମାନଙ୍କର ଇଏ ଥିଲା ବ୍ଲକ୍ 3, ଏବେ ଯିବା ବ୍ଲକ୍ 2, ଠିକ୍ ଅଛି, ବ୍ଲକ୍ 4, ସରି, ଏବେ ଯିବା ବ୍ଲକ୍ 4, ଠିକ୍ ଅଛି। ଦେଖନ୍ତୁ ବ୍ଲକ୍ 4ରେ କ'ଣ ରହୁଛି ନା ଜୀବନୀ ସାହିତ୍ୟ କ'ଣ ଲେଖି ତାହାର ବିକାଶ କ୍ରମ ସମ୍ପର୍କରେ ବର୍ଣ୍ଣନା କର। ଡାଇରେକ୍ଟ କ୍ୱେଶ୍ଚିନ୍, ଜୀବନୀ ସାହିତ୍ୟ କ'ଣ ଲେଖିକି ତାହାର ବିକାଶ କ୍ରମ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଆତ୍ମଜୀବନୀ କ'ଣ ଲେଖି ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ଜୀବନୀ ସାହିତ୍ୟ କ'ଣ ଲେଖି ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ଡିଫରେନ୍ସ କଥା ମୁଁ ଏଠି କହୁଛି। ଜୀବନୀ ସାହିତ୍ୟ କ'ଣ ଲେଖି ଜୀବନୀ ଓ ଆତ୍ମଜୀବନୀ ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କର ଦୀପମ ଜ୍ୟୋତି ସମ୍ପର୍କରେ କ୍ଷୁଦ୍ର ଆଲୋଚନା କର। ଗୋପୀନାଥ ମହାନ୍ତିଙ୍କର ଦୀପମ ଜ୍ୟୋତି ସମ୍ପର୍କରେ କ୍ଷୁଦ୍ର ଆଲୋଚନା କର, ହେଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଜବ୍ ହୋଲ୍ଡର ହେଇକି ଅଛନ୍ତି, ଯେଉଁମାନେ ଯାହା ବି କିଛି କାମ କରୁଛନ୍ତି, ସେମାନଙ୍କ ପାଖରେ ସମୟ ନଥାଏ ପିଲାମାନେ। ଆଉ କିଛି କିଛି ପିଲାମାନଙ୍କ ପାଖରେ ପଢ଼ିବା ପାଇଁ ସମୟ ନଥାଏ, କାହିଁକି ସେମାନେ ବିଭିନ୍ନ ପିଲାମାନେ ମଧ୍ୟ ଜବ୍ କରିବା ଲୋକ ନାହିଁ, ଏମିତି ଅନେକ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନେ ପ୍ରିପାରେସନ୍ କରନ୍ତି, ଯେଉଁଥିପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ହଠାତ୍ ଏକ୍ଜାମ୍ ପଳେଇ ଆସିଲା, ସେମାନେ ୱରିଡ଼ ହୁଅନ୍ତି। ତ ଆପଣମାନେ କ'ଣ କରିପାରିବେ, ଏଇ ମୁଁ ଯେତିକି ବି ନୋଟ୍ସ ଡାକିଲି ଏହାର ମାନେ କୋଶ୍ଚିନ୍ ଡାକିଲି, ଏହାର କମ୍ପ୍ଲିଟ୍ ଆପଣମାନେ ଯଦି କହିବେ, ଆର କମ୍ପ୍ଲିଟ୍ ନୋଟ୍ ଆମ ପେଡ଼୍ ଗ୍ରୁପ୍ରେ ଅଛି। କମ୍ପ୍ଲିଟ୍ ନୋଟ୍ ଆମ ପେଡ଼୍ ଗ୍ରୁପ୍ ଅଛି। ଆପଣମାନେ ଚାହିଁଲେ ବି ଜଏନ୍ କରିପାରିବେ। ବେଶୀ କିଛି କୋଷ୍ଟ ବି ନାହିଁ, କେବଳ ଆପଣମାନଙ୍କୁ ₹149 ଅଛି। 149ରେ ଆପଣମାନେ କମ୍ପ୍ଲିଟଲି ନୋଟ୍ସ ପାଇବେ। କିନ୍ତୁ ସେଇ ଯେଉଁ ନୋଟ୍ସ ପାଇବେ, ପର୍ସନାଲି ଆସିବ ନାହିଁ କି ଆପଣମାନେ ପ୍ରିଣ୍ଟ ବାହାର କରିପାରିବେନି, ତାକୁ ଦେଖିକି ପଢ଼ିବେ। ତା ସହିତ ଆସାଇନମେଣ୍ଟରେ ଆପଣମାନଙ୍କୁ ସାହାଯ୍ୟ କରାଯିବ। ପେଡ଼୍ କରିବା ପାଇଁ ନମ୍ବର ହେଲା ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯାହା ବି କରିପାରିବେ, 9078507424 4। ଏଇଟା ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ହେଲା, ପେମେଣ୍ଟ କରିସାରିବା ପରେ ଆପଣମାନେ ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ କରିଦେବେ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଅଧିକ ଜାଣିବା ପାଇଁ, ଆସାଇନମେଣ୍ଟ ଆନ୍ସର୍ ପାଇବେ, ଯାହା ବି କିଛି ଡାଉଟ୍ ରହୁଛି, ଆପଣ କେମିତି ଲେଖିବେ କ'ଣ, ଏଇ ଯେଉଁ ନୋଟ୍ସ ଗୁଡ଼ାକ ଆଭେଲେବଲ୍ ଆମର ପେଡ଼୍ ଗ୍ରୁପ୍ରେ ରହିଅଛି। ଠିକ୍ ଅଛି। ତ ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ କ'ଣ ନା, ଗୋଦାବରୀ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ, ଗୋଦାବରୀ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ ସମ୍ପର୍କରେ ଆଲୋଚନା କର। ଆପଣମାନେ ସର୍ଟରେ ଲେଖିବେ, ତାହା ମଧ୍ୟ ନୋଟ୍ସ ଅଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା MAOD 8ର, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ନାଇଁ, ଆପଣମାନେ ନିଜେ ବି ଆପଣମାନେ ପ୍ରିପାରେସନ୍ କରିପାରିବେ, ତାହେଲେ ଆପଣମାନଙ୍କ ଇଚ୍ଛା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଙ୍ଗସାଥିକୁ ସେୟାର କରିଦେବେ, ଲାଇକ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, thank you.